Friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ସ୍ପେଶାଲ ଚିକେନ୍ ହେଇଛି। ମୁଁ ବର୍ତ୍ତମାନ ଚିକେନ୍ ତରକାରୀ ରୋଷେଇ କରୁଛି। ଆଉ ବର୍ତ୍ତମାନ ଚିକେନ୍ ତରକାରୀ ଆମର ମୁଁ ଚିକେନ୍ ପକେଇକି ତାକୁ ଭଲ ଭାବରେ କଷୁଛି। କଷି କଷି ତା ଦେହରେ ଦେଖୁନାହାନ୍ତି ମୁଁ ସବୁ କେମିତି ମୁଁ ଆଜି ବିନା ଯେଉଁ କାଜୁରେ ଆଜି ଖାଲି ମସଲା ଦେଇକି ଆମର ଚିକେନ୍ ତରକାରୀ ମୁଁ ଆଜି କରୁଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଗେୟା ତ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଗୁଡ଼ାକ ସବୁ କେମିତି ଫୁଟି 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 ତା ଦେହରେ ତେଲ ବାହାରୁଛି। ତେଲ ବାହାରିକି ପୁରା ଯେତେବେଳେ ଶୁଖିଲା ଶୁଖିଲା ହେଇକି ପୁରା ଅଏଲ୍ ବାହାରି ପଡ଼ିବ, ତ ସେ ପର୍ଯ୍ୟନ୍ତ ମୁଁ ପୁରା କଷିବି। ବର୍ତ୍ତମାନ ମୋର ଚିକେନ୍ ତରକାରୀ ପୁରା ଅଧାରେ ଅଛି, ଅଧାରେ ଅଛି, ପୁରା ହେଇନି। ଆଉ ପୁରା ହେଲେ ଯାଇକି ମୁଁ ତାକୁ ଗରମ ପାଣି କରିକି ଦେଇକି ପୁଣି ତାକୁ ଝୋଳ କରିବି। ଭାବୁଛି ଆଜି କିଛି କଷା ତା ଦେହରୁ ବାହାର କରିକି ରଖିଦେବି, ତାପରେ ଝୋଳ କରିବି। ଅଧା କଷା କରିବି, ଅଧା ଝୋଳ କରିବି ଭାବୁଛି। ଆଉ ଆପଣମାନଙ୍କ ଘରେ ଆଜି ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ କ'ଣ, ଇଏ ତ ପତିଦେବ ଯାଉଛନ୍ତି, ତାଙ୍କର କାର୍ ଧୋଉଛନ୍ତି। ପତିଦେବ ବସିକି କାର୍ ସଫା କରୁଛନ୍ତି। କାଲିଠୁ ଲାଗିଛନ୍ତି, ଏପର୍ଯ୍ୟନ୍ତ ସରିନି। ତ ସକାଳୁ ଭୋର 12ଟା ବେଳକୁ ଷ୍ଟାର୍ଟ ହେଲାଣି। 12ଟା ବେଳକୁ, ହଁ, 12ଟା ବେଳକୁ ତାଙ୍କର ଗାଡ଼ି ଧୁଆ ଷ୍ଟାର୍ଟ ହେଲାଣି। ଆନ୍ସି ବାରମ୍ବାର ଆସିକି ଦେଖୁଛି ଚିକେନ୍ ହେଲାଣି ନା ନାହିଁ। ମୁଁ ଖାଲି ଚିକେନ୍ ଖାଇବି, ତ ସେ ବସିକି ଆସିକି ବାରମ୍ବାର ଦେଖୁଛି। ଆଉ ଏମିତି ଭାତ ଆମର ଅଲରେଡ଼ି ଏଠି ଉଷୁନା ଭାତ ରନ୍ଧା ହେଇସାରିଲାଣି ଆଉ ଭଜା ବି ହେଇଗଲାଣି। ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ବିନ୍, ଗାଜର ଗୋଟେ ଭଜା ହେଇଯାଇଛି। ଆଉ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା ମାନେ ସବୁ ହେଇଗଲା, ତାପରେ ଖାଇବା କଥା। ବର୍ତ୍ତମାନ ସମୟ 1:20, 1:20 ହେଇଗଲାଣି। ବର୍ତ୍ତମାନ ଆମର ଚିକେନ୍ ତରକାରୀ ହେଇନି। ମୁଁ 1ରୁ ଷ୍ଟାର୍ଟ କରିଛି, କାହିଁକିନା ଆଜି ଲେଟ୍ ହେଇଗଲାଣି। ତ ସବୁ ପିଆଜ, ରସୁଣ, ଅଦା ସବୁ ସବୁ ଚୋପା ଛଡ଼େଇକି ପୁଣି ତାକୁ କାଟିକି କଲାବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ତା ଭିତରେ ପୁଣି ମୋର ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ସେ ଭିଡ଼ିଓ ସୁଟ୍ କରିବା, ତାକୁ ପୋଷ୍ଟ କରିବା, ପୁଣି କେତେ ସମୟ ଲାଗିବ। ତ ଚାଲିଛି ଆଉ ଏମିତି ଗୋଟେ ଗାଡ଼ି ଚାଲିଛି। ଆଉ ଏଇଠି ଆଇଲା, ଆଇଲା, ଆଇଲା ଆନ୍ସି। ଏଇଠି ଏଇଠି ଆସି ଆନ୍ସି ଆସିବ, ଦେଖିବ କେତେ ବାଟ ଗଲାଣି। ମୁଁ ଖାଇବି, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏପର୍ଯ୍ୟନ୍ତ ଚିକେନ୍ ହବାର ନା ନାହିଁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ତ ଏମିତି ଦିନ ଆଜି ଯିବ, ଚିକେନ୍ ଖିଆ ଦିନ ଆଜି। ଆଉ ଆନ୍ସି ଆଇଁଷ ଖାଉଛି। ହେତିକି ପାଣି ବି ବେଗି ଖା, ବେଗି ଖା। ମୁହଁ ଦେହ ଚାରିଆଡ଼େ ବୁଳିକି ଖା, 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 ଜଲ୍ଦି ଦେ, ଜଲ୍ଦି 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 ଜଲ୍ଦି।
କଣ ସେଟା କରୁଛୁ? ମୁହଁଟା ଫୁଟିଯାଏ ତା ଭିତରେ।
ହଁ, ଆଉ ଖାଇଲା ଭଳିଆ ଖାଉଛି, ହାଡ଼ ଫାଡ଼ ସବୁ ଚୋବେଇକି ଖାଇଦଉଛି।
ସେଟା ମିଳିନା ଭଲ ଭଲ ମାଂସଟା।
ହେଟା ଇଏ ଚର୍ବିଟା ବଢିଆ। ଖା ଖା, ମୋଟା ସୋଟାଟେ ହବୁ। ପତଳିଟେ ହେଇଛୁ, ଚର୍ବି ଫର୍ବି ଖାଇକି ସବୁ ମୋଟା ହେଇଯା। ଆଉ କଣ? ଆନ୍ସି, ଆନ୍ସି, ଆଉ ଖାଇବୁ? କେତେ ବି ଖାଇସାରିଲୁଣୁ? ବେଗି ବେଗି ଖା। ସେ ସାଇକେଲରୁ ପଡ଼ିକି ତା ମୁଣ୍ଡ ଫାଟି ଯାଇଛି। ଦେଖ, ଦେଖିଲେ ସେ ତା ମୁଣ୍ଡଟା କେମିତି ଫାଟି ଯାଇଛି। ଦେଖୁନ କ'ଣ କରିବ ଏ ପିଲାକୁ। ସେ ସାଇକେଲ ଗାଡ଼ିରେ ଦେଖୁନ କେମିତି ସ୍ପିଡ଼ରେ ହାତ ଛାଡ଼ିକି ଗାଡ଼ି ଚଲାଉଛି। ସାଙ୍ଗମାନେ ସବୁ ମିଶିକି ଖେଳୁଥିଲେ, ତା ମୁଣ୍ଡଟା ଫାଟି ଯାଇଛି। ଏଇଠୁ ଦେଖେଇ ଦେଉଛି, ଦେଖ, ଏଇଠି ଦେଖ, ଏଇଠି ଦେଖ କେମିତି କାଲି ପଡ଼ିକି ତା ମୁଣ୍ଡ, ତା ସାଙ୍ଗମାନେ ସବୁ ମିଶିକି ଖେଳ ପଡ଼ୁଥିଲେ, ଏଇଠି ମୁଣ୍ଡ କେମିତି କଣା ହେଇଯାଇଛି ଦେଖୁଛ? ପଡ଼ିଥିଲା ଟିକେ, ଏବେ ଟିକେ ଶୁଖିଛି ତା ମୁଣ୍ଡ, ନହେଲେ କଣା ହେଇଯାଇଥିଲା। କାଲି ବ୍ଲଡ଼ ବାହାରିଥିଲା ନାଇଁ ଗ୍ଲାନ୍ସି? ହୁଁ, ଏଟା ଇଆଟା ପୁଣି ଚଗଲ ବଗଲ ହେଉଛି ଏଇଠି। କେମିତି କାନ୍ଦୁଥିଲୁ କାଲି ଆନ୍ସି? କେମିତି କାନ୍ଦୁଥିଲୁ? ବୋପା, ନାଇଁ ନାଇଁ, କଥା ମାନୁନି। କଥା ମାନିବୁ ନା ନାଇଁ କହ? ମୁଁ କଥା ମାନି, କଥା ମାନି। କାଲି ଔଷଧ ଫୌଷଧ ସବୁ ଲଗେଇଦେଲୁ, ଆଜି ଟିକେ କମିଯାଇଛି। କାଲି ଏତେବେଳକୁ ପଡ଼ିଯାଇଥିଲା ତ ନା? କିନ୍ତୁ ଦୁଷ୍ଟ ହୁଅନି। ପିଲାମାନେ ତ ଖାଲି ଦୁଷ୍ଟ ହେଇକି କ'ଣ ସବୁ ହେଉଛନ୍ତି। ଏଇ ଯାହା ହଉ, ଅଳ୍ପରେ ଅଳ୍ପ ହେଇଥିଲା ବୋଲି ତ କିଛି ହେଇନି, ସେମିତି କିଛି ହେଇନି। ଖାଲି ମୁଣ୍ଡଟା ଟିକେ ଫୁଲି ଯାଇଥିଲା ଆଉ ଖଣ୍ଡିଆ ହେଇଯାଇଛି ଟିକେ। ଖାଲି ବ୍ଲଡ଼, ଅଳ୍ପ ଅଳ୍ପ ବ୍ଲଡ଼ ବାହାରୁଥିଲା, ବେଶୀ ବି ବାହାରିନି। ଆଉ ପୁରା ଡର ଲାଗୁଛି, କାହିଁକିନା ପଛପଟଟା ଫାଟି ଯାଇଛି। ମୁଁ ତ ଭାବିଲି କ'ଣ ହେଇଛି, ଦେଖିଲା ବେଳକୁ ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ତାର ଏମିତି ସବୁ ହେଇଛି। ଆଉ ପିଲାମାନଙ୍କୁ ସବୁ ଯାଇକି କହୁଛି ମୋତେ ବାଦଲ ପେଲି ଦେଇଛି, ବାଦଲ ନାଁ ଦେଉଛି।
ବାଦଲକୁ ପଚାରିଲା ବେଳେ ବାଦଲ କହୁଛି, ମୁଁ କ'ଣ ପାଇଁ ପେଲିବି? ସେ ତ ନିଜେ ଗାଡ଼ି ଏମିତି ଏମିତି ଷ୍ଟାଇଲ୍ ମାରିକି ଏମିତି ହଲ ହଲ କରୁଥିଲା ଯେ ଗଡ଼ି ପଇଲା। ମିଛ କଥା ଯାଇ ସମସ୍ତଙ୍କ ନାଁ ଦେଉଛି। ତ କେବେ ବି ପିଲାଙ୍କ କଥାରେ ପଡ଼ିକି କାହାକୁ ଦୋଷ ଦେବାଟା ଠିକ୍ ନୁହଁ। ଆଗ ଯାଇକି ପଚାରିବ, ତାପରେ ଯାଇକି ଯାହା। ଆଉ ବିନା ନ ଜାଣିକି ଦୋଷ ଦେବାଟା ଠିକ୍ ନୁହଁ। ତାପରେ ବହୁତ କମ୍ ଯାହା ହଉ କି ବେଶୀ କିଛି ହେଇନି, ଅଳ୍ପ ହେଇଛି। ଏ ତ ମଣିଷ ଯାହା ଯେମିତି, ନହେଲେ କ'ଣ ହେଇଥାନ୍ତା? ନାଇଁ ଲୋ, ମାନିବୁନୁ। କେମିତି ହେଉଛି ଦେଖୁନ। କାଲି ଏମିତି ସବୁ ଘଟଣା ଘଟିଥିଲା, ତ ମନଟା ଏତେ ଭଲ ଲାଗୁନଥିଲା। ତାପରେ ଆଜି ସକାଳୁ ତାର ଶୁଖି ଯାଇଛି, ତ ଆଉ କିଛି ଡରିବାର ନାହିଁ। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 5ଟା 7, 5ଟା 7, ସନ୍ଧ୍ୟା କେଳକୁ ହେଇଯାଉଛି। ଆଉ ଆନ୍ସି ବସିକି ତ ଏଠି ଖେଳୁଛି ବସିକି, ପୁଣି ଉଦୁର୍ମତା ହେଉଛି, ଜମା ବି କଥା ମାନୁନି। ଲୁଗାପଟାରେ ବି ଆସିଥିଲି ତୋଳା ତୋଳି କରିବାକୁ, ଶୁଖିଗଲାଣି। ଆଉ ଗୋଟେ ଗୋଟେ ଶୁଖିନି। ଆଜି ବହୁତ ଲେଟ୍ରେ ଲୁଗା ସବୁ ମାନେ ଶୁଖେଇଲି, ତ ଶୁଖିନି ଭଲରେ। ଯେଉଁଟା ମୋଟା ମୋଟା ଯେଉଁ କପଡ଼ା, ଆନ୍ସିର ଡ୍ରେସ୍ଟା ଶୁଖିନି। ଏମିତି ଆଉ ନେଇକି ଯାଉଛି, ତୋଳା ତୋଳି କରିକି ନେଇକି ଯିବି। ଆଜିର ଇଏ ବ୍ଲଗ୍ ଥିଲା, ଆଉ କେମିତି ଲାଗିଲା କମେଣ୍ଟସ୍ କରିକି କହିବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ କିଛି କମେଡ଼ି ଭିଡ଼ିଓ ବି ଦେଖିନେବା, କାହିଁକିନା ଭଲ ଲାଗିଲାନି ତ କମେଡ଼ି ଟିକେ ଦେଖିଲେ ମନଟା ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, କମେଡ଼ି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କୁହନ୍ତୁ।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି, 800 ହେଇଗଲାଣି।